ଗଣମାଧ୍ୟମ ସଂସ୍ଥାକୁ ରାଜନେତା ଭରସା, ବଦଳୁଛି ଗଣମାଧ୍ୟମର ସଂଜ୍ଞା। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ଏକଥା କହୁଛୁ କାହିଁକି ନା ପୂର୍ବରୁ ଗଣମାଧ୍ୟମ ଉପରେ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଥିଲା। ଯେତେବେଳେ ନ୍ୟୁଜ୍ ଚ୍ୟାନେଲ କଥା ଆସେ, ସେତେବେଳେ ଆମ ମନକୁ ଆସେ କି ଲୋକଙ୍କ ସମସ୍ୟା, ସୁବିଧା ଅସୁବିଧା ଖବର ସରକାରଙ୍କ ପାଖରେ ପହଞ୍ଚାଇବ ଗଣମାଧ୍ୟମ ସଂସ୍ଥା। ଏହା ସହ ଘଟଣା ଦୁର୍ଘଟଣା ହେଉ କି ରାଜନୈତିକ ଖବର ହେଉ, ନିରପେକ୍ଷ ଭାବରେ ଦେଖାଇବ। କିନ୍ତୁ ଏବେକାର କଥା ସମ୍ପୂର୍ଣ୍ଣ ଅଲଗା। ଏବେ ଏମିତି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଅଛି, ଯେଉଁମାନେ କି ରାଜନେତାମାନଙ୍କର ଚାଟୁକାରିତା କରୁଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନେତା ମନ୍ତ୍ରୀମାନେ ପ୍ରଚାର ପ୍ରସାର ପାଇଁ ଏବେଠାରୁ ଆରମ୍ଭ କଲେଣି ଗ୍ରାଉଣ୍ଡ ଜିରୋରୁ ବ୍ୟବସ୍ଥା। କୋଟି କୋଟି ଟଙ୍କା ପାଇବା ଆଶାରେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ସଂସ୍ଥା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟାକବୋନ୍ ଭଳି ଛିଡ଼ା ହୋଇଛନ୍ତି। ଓଡ଼ିଶା ରାଜନୀତିରେ ଗଣମାଧ୍ୟମ ରାଜନୈତିକ ଦଳ ମଧ୍ୟରେ ନିର୍ଦ୍ଦିଷ୍ଟ ହାତବାରିସି ସାଜିଛି କହିଲେ ଭୁଲ ହେବ ନାହିଁ। କାରଣ ଏକାଧିକ ଗଣମାଧ୍ୟମ ପଛପଟେ ରହିଛି ରାଜନୈତିକ ବ୍ୟକ୍ତିତ୍ୱଙ୍କ ହାତ, ଯେଉଁମାନଙ୍କ ଇଙ୍ଗିତରେ ଏବେ ଗଣମାଧ୍ୟମ ସଂସ୍ଥା ଚାଲୁଛି। ଖାସ କରି ଓଡ଼ିଶାରେ ଟେଲିଭିଜନ ମିଡିଆ ଏବେ ଦଳବାରି ଭାଗ ଭାଗ ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏବେ କେଉଁ ମିଡିଆ କେଉଁ ଦଳ ସମର୍ଥନରେ ରହିଛି ଓ କିଭଳି ଖବର ପ୍ରସାରଣ କରୁଛି, ତାହା ସୋସିଆଲ ମିଡିଆ ୟୁଜର୍ସମାନଙ୍କୁ ବେଶ୍ ଭଲ ଭାବରେ ଜଣା। କାହିଁକି ନା ନିର୍ଦ୍ଦିଷ୍ଟ କିଛି ସାଟେଲାଇଟ ମିଡିଆ ରାଜନେତାଙ୍କର ଚାଟୁକାରିତା କରୁଥିବା ନଜିର ରହିଛି, ଯେଉଁଥିପାଇଁ କି ସମଗ୍ର ଗଣମାଧ୍ୟମ ସଂସ୍ଥା ଆଜି ବଦନାମ ଆଉ ଅବହେଳିତ ହୋଇଛି। ତେବେ ଭଲ ଭାବରେ ନଜର କରନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହିଁ ଅନେକ କିଛି ବୟାନ କରୁଛି। ଗୋଟେ ପଟେ ଚାଟୁକାରିତା ମାଲିକଙ୍କ ଗୋଲାମଗିରି, ଅନ୍ୟପଟେ ପାଳ ଦଉଡ଼ିରେ ବନ୍ଧା ପଡ଼ିଛନ୍ତି କର୍ମଚାରୀ। ବା ବାରେ ମିଡିଆ, ଧନ୍ୟତମ ଖବର, ଧନ୍ୟତମ ମାଲିକଗିରି। Bureau report, Focus Plus.